ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲ୍ ଶ୍ରଦ୍ଧା ଓଡ଼ିଆ ଖାନାକୁ ସ୍ୱାଗତ। ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଜି ମୁଁ ବନେଇବି ଅଟାରେ ମିଠା ବନେଇବା। ମୁଁ ସେଥିପାଇଁକା ଏଠି ଅଟା ନେଇଛି, 2 କପ୍ ନେଇଛି। ସେଥିରେ ମୁଁ ପକେଇବି ଘିଅ ପକେଇବି। ଏଠି 3ରୁ 4 ଚାମଚ ଭଳିଆ ପକେଇଛି ଘିଅ। ଏବେ ମୁଁ ଏଥିରେ ଖାଇବା ସୋଡ଼ା, ଯେଉଁଟା ବେକିଂ ସୋଡ଼ା, ସେଇଟା 1 ଚାମଚ ପକେଇବି। ଏବେ ମୁଁ ତାକୁ ଭଲସେ ଗୋଳେଇ ଦେବି। ଏବେ ମୁଁ ଏଥିରେ ଅଳ୍ପ ଦହି ପକେଇବି। ଦହି ୟୁଜ୍ କରିପାରିବେ, ନହେଲେ କ୍ଷୀର ବି ୟୁଜ୍ କରିପାରିବେ। ଯେମିତି ଅଟା ଚକୁଡ଼ା ଯାଏ ସେମିତି ହିଁ ଚକୁଡ଼ିବେ, କିନ୍ତୁ ଡୋଟା ଟିକେ ନରମ ହିଁ ରହିବ। ମୁଁ ଏଠି ଦହି ଅଳ୍ପ ଅଳ୍ପ ପକେଇକିନା ତାକୁ ଚକୁଡ଼ିବି। ୟା ଦେହରେ ପାଣି ୟୁଜ୍ କରିବେନି। ଦେଖନ୍ତୁ, ମୁଁ ଡୋଟା ବହୁତ ଭଲସେ ଦଳି ଦେଇଛି, ନରମ ବି ହେଇଛି। ତ ବେଶୀ ପାଣି କରିବେନି କି ବେଶୀ ହାର୍ଡ଼ କରିବେନି। ଏବେ ମୁଁ ତା ପାଇଁକା ଚିନି ଶିରା ବନେଇବି। ଏଠି ମୁଁ ଗୋଟେ ଜାଗାରେ 2 ଗ୍ଲାସ୍ ପାଣି ଦେଇଦେଇଛି, ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଛି। ସେଥିରେ ମୁଁ ଏବେ ଗୁଜୁରାତି ପକେଇବି। ଫାଷ୍ଟ ମୁଁ ଏଥିରେ ଗୁଜୁରାତି ପକେଇ ଦେଉଛି। ଏବେ ମୁଁ ଏଥିରେ ଚିନି ପକେଇଦେବି। ମୁଁ ଏଥିରେ ଚିନି ପକେଇ ଦେଇଛି ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ିଦେବା, କିନ୍ତୁ ଶିରାଟାକୁ ଯେମିତି ତାର ଭଳିଆ ଶିରା ହୁଏ ସେମିତି ବନେଇବାନି। ଯଦି ଆପଣ ଚାହିଁବେ କଲର୍ ଏଥିରେ ଆଡ଼୍ କରିବା ପାଇଁ, ଫୁଡ଼୍ କଲର୍ ଆପଣ ୟୁଜ୍ କରିପାରିବେ। ଏପଟେ ମୁଁ କଢ଼ାରେ ତେଲ ଗରମ କରିଛି। ଅଟାରେ ଯେଉଁ ଡୋ ବନେଇଛି ତାକୁ ଆପଣ ଯେଉଁ ସେପ୍ ଆପଣ ଦେବାକୁ ଚାହୁଁଥିବେ ସେଇ ସେପ୍ ଦେଇପାରିବେ। ରୁଟିକି ଯେମିତି ବେଲାଯାଏ ସେମିତି ବି ଆପଣ ବେଲିକିନା ଟିକେ ମୋଟା ରଖିକି ତାକୁ ସ୍କୋୟାର ସେପ୍ ବି ଦେଇପାରିବେ, ରାଉଣ୍ଡ ସେପ୍ ବି ଦେଇପାରିବେ। ଆପଣ ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ତାକୁ ଗୋଲ କରିକିନା ଟିକେ ପ୍ରେସ୍ କରିଦେଇଛି। ଏମିତି ସେପ୍ ମୁଁ ଦେଇଛି। ଏମିତି ସବୁଗୁଡ଼ାକ ମୁଁ କରିଦେବି। ମୁଁ ସବୁକୁ ଏମିତି ସେପ୍ ଦେଇଦେଇଛି। ଏବେ ତେଲ ଗରମ ହେଇଗଲାଣି, ତାକୁ ଛାଣିବି, କିନ୍ତୁ ଲୋ ଫ୍ଲେମ୍ରେ ହିଁ ଛାଣିବି, ନହେଲେ ଭିତର କଞ୍ଚା ରହିଯିବ। ମୁଁ ଏଠି ଏବେ ତେଲରେ ଗୋଟେ ଗୋଟେ ପକେଇବି। ଉପରକୁ ତାର ଏମିତି ତେଲ ଦେବେ, ଉପର ଯେମିତି କଞ୍ଚା ନ ରୁହେ। ଏମିତି ତେଲ ଛାଟୁଥିବେ। ତେଲ ଭଲସେ ଗରମ ହେଲା ପରେ ଯାଇକିନା ପକେଇବେ। ଦେଖନ୍ତୁ, ଏଠି ତା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଗୋଟେ ସାଇଡ଼୍ ଓଲଟେଇ ଦେବି। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କି ଓଲଟେଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ର କଲର୍ କେମିତି ହେଇଯାଇଛି। ଆଉ ଗୋଟେ ସାଇଡ଼୍ ହେଇଗଲେ ଭିତର ଟିକେ ଗୋଟେ ଚାପିକିନା ଦେଖିବେ, ଭିତର କଞ୍ଚା ରହୁଛି କି କ'ଣ। ଯେତେବେଳେ ପ୍ରେସ୍ କରିବେ ଗୋଲ କରିକିନା, ରାଉଣ୍ଡ ସେପ୍ ଦେଇକିନା ଯେତେବେଳେ ପ୍ରେସ୍ କରିବେ, ସେତେବେଳେ ଦେଖିବେ କି ତାର ଚାରିପାଖ ଯେମିତି ସେପ୍ଟା ସମାନ ରୁହେ, ମୋଟା ପତଳା ଯେମିତି ନ ହେବ। ଏଗୁଡ଼ାକ ଫୁଲି ଯାଇଛି ବି ଭଲସେ। ଆଉ ଏଇଟା ଆପଣମାନେ ଘରେ ତିଆରି କରିବେ, ଦେଖିବେ ଏଇଟା ଅଟାରେ ବନା ହେଇଛି ବୋଲି ଜମା ଜଣା ହିଁ ପଡ଼ିବନି। ଦେଖନ୍ତୁ, ଦୁଇ ସାଇଡ଼୍ ଏବେ ଭଲସେ ହେଇଗଲାଣି। ମୁଁ ତାକୁ କାଢ଼ିକିନା ଚିନି ଶିରାରେ ପକାଇଦେବି। ଦେଖନ୍ତୁ, ଚିନି ଶିରା ବହୁତ ଭଲସେ ହେଇଯାଇଛି, କଲର୍ ବି ଟିକେ ଚେଞ୍ଜ ହେଇ। ଏବେ ମୁଁ ତେଲରୁ କାଢ଼ିକିନା ସେ ଅଟାରେ ଯେଉଁଟା ବନେଇଛି ବଲ୍, ତାକୁ ୟା ଦେହରେ ପକାଇଦେବି। ତାକୁ ମୁଁ ଏମିତି ପକାଇ ସାରିଲା ପରେ ମୁଁ ତାକୁ ଘୋଡ଼େଇକି ରଖିଦେବି। ଘଣ୍ଟେ ଛାଡ଼ିଦେଲା ପରେ ସେଇଟା ପୁରା ସଫ୍ଟ ହେଇଯିବ, ଜଣା ହିଁ ପଡ଼ିବନି ଅଟାରେ ତିଆରି ହେଇଛି ବୋଲି। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଜଣା ହିଁ ପଡ଼ୁନି ଅଟାରେ ତିଆରି ହେଇଛି ବୋଲି। ଆପଣ ଘରେ ବନେଇକିନା ଦେଖିବେ, ଟେଷ୍ଟ କରିବେ, ଜାଣି ହିଁ ପାରିବେନି। ଆଉ କମେଣ୍ଟ କରିକିନା ବତେଇବେ କେମିତି ଲାଗୁଛି।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।